ଯେଉଁମାନେ ଏଲିଜିବଲ୍, ମୁଁ କହିବା କଥା ଲୋକ ଦୁଇଥର ଆପ୍ଲାଏ କରିଦେଉଛନ୍ତି, କରିବା ଦରକାର ନାହିଁ। ଖାଲି ଆପ୍ଲାଏ ବେଳରେ କ'ଣ ତ୍ରୁଟି ଅଛି ସେଇଟା ବୁଝିକିରି କରିଦେବା ଦରକାର।
ମ୍ୟାଡ଼ାମ୍, ବିରୋଧୀ ଗୋଟେ ଅଭିଯୋଗ କରିଥିଲେ ସୁଭଦ୍ରା କହିଦେଲେ ଦେବେନି, ଆଜି ଗୋଟେ କୋଟିଏ ଛୁଇଁଲା କି କ'ଣ କହିବେ?
ଦେଖନ୍ତୁ, ବିରୋଧୀ ତ ଅନେକ କଥା କହିବେ, କିନ୍ତୁ ସରକାର ତାର ପ୍ରତିବଦ୍ଧତା ଦେଖେଇଥିବା କାରଣରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧୁବାଦ ଦେବା ଯେ ଯେଉଁ କଥା ବିଜେପି କହିକିରି ସରକାରକୁ ଆସିଥିଲା, ଆଜି ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। କୌଣସି ଯୋଜନାରେ ଓଡ଼ିଶାରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଗୋଟେ ନିର୍ଦ୍ଦିଷ୍ଟ ବୟସ ଗ୍ରୁପର ମହିଳା କ୍ୟାଟେଗୋରୀ ଯୋଡ଼ି ହେବା ଇଏ ନିଜକୁ ନିଜ ଇତିହାସ।
ସୁଭଦ୍ରା
ଟଙ୍କାରେ କେତେ ଦୂର ସ୍ୱାବଲମ୍ବୀ ହେଇପାରିବେ ମହିଳା?
ଦେଖନ୍ତୁ, 5000 ଟଙ୍କାରେ ସ୍ୱାବଲମ୍ବୀ ହେବେନି। 5000 ଟଙ୍କା ଗୋଟେ ପର୍ଯ୍ୟାୟ, ଗୋଟେ ଜିନିଷ ଆରମ୍ଭ କରିବା ପାଇଁ ବିଗିନିଂ। ଆପଣ ଦେଖୁଥିବେ ଆଜିକାଲି ଆପଣମାନଙ୍କ ଦ୍ୱାରା ମିଡ଼ିଆରେ ଘୁରି ବୁଲୁଛି ଅନେକ ତଥ୍ୟ, ଯେଉଁଥିରେ 5000 ଟଙ୍କାରେ ଗୋଟେ ମେସିନ୍ କିଣିକି ସ୍ୱାବଲମ୍ବୀ ହେଲାଣି, କିଏ ଗୋଟେ ଛୋଟ ରୁଟିର ମେସିନ୍କୁ ଇନଷ୍ଟଲମେଣ୍ଟ କରେଇଦେଲାଣି, ବର୍ଷକୁ 10,000 ଦେବ। ତେଣୁ ଇଏ ଗୋଟେ ପର୍ଯ୍ୟାୟ ମହିଳାଙ୍କୁ ନିଜ ପାଇଁ ଭାବିବା ପାଇଁ ବାଧ୍ୟ କଲା କି ଆମ ଦ୍ୱାରା ବି ସମାଜରେ ବହୁତ କିଛି ହେଇପାରିବ, ଓମେନ୍ ଲେଡ୍ ଡେଭଲପମେଣ୍ଟ ହେଇପାରିବ, ଓମେନ୍ ଲେଡ୍ ଇକୋନୋମି ହେଇପାରିବ। ଯେଉଁ କାରଣରୁ ଇଏ 5000 ଟଙ୍କା ଯେଉଁଟା ସରକାର ସୁଧ ବି ନେବେନି, ଫେରେଇବେନି, ସାଧାରଣ ମହିଳାଙ୍କ ପାଖକୁ ଗଲା। ମୁଁ ଭାବୁଛି ଯେଉଁମାନେ ନିମ୍ନ ଆୟ ଗ୍ରୁପରେ ଥିବେ ସେମାନଙ୍କ ପାଇଁ ଏଇଟା ଗୋଟେ ନୂଆ ବଡ଼ କଥା ଭାବିବା ପାଇଁ ଯଥେଷ୍ଟ।
ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ସୁଭଦ୍ରା ଗୋଟେ ବଡ଼ ମାଧ୍ୟମ ସାଜିବ।
ଦେଖନ୍ତୁ, ମୁଁ ତ କହୁଛି କି ମହିଳା ସଶକ୍ତିକରଣର ଗୋଟେ ମେରୁଦଣ୍ଡ ବା ମୂଳପିଣ୍ଡ ହେବ ସୁଭଦ୍ରା। କାରଣ ଯଦି ଇକୋନୋମିକାଲି ଇଣ୍ଡିପେଣ୍ଡେନ୍ସ ନଥିବ, ଯଦି ଅର୍ଥନୈତିକ ସ୍ୱାବଲମ୍ବୀ ନଥିବ, ସଶକ୍ତିକରଣ ଯିଏ ଯେତେ କହିଲେ ବି ଭିତ୍ତିହୀନ। ଯଦି ଆପଣଙ୍କୁ କିଛି ମୂଳପିଣ୍ଡ ଥିବ, ଆପଣ କିଛି ଆୟ ଗ୍ରୁପରେ ହେଇଥିବେ, ତାହେଲେ ଆପଣ ବହୁତ ସଶକ୍ତ କରିପାରିବେ। ଯଦି ଗୋଟିଏ ମହିଳା ନିଜର ଆୟ କଥା, ନିଜ ପରିବାର କଥା ଚିନ୍ତା କରିପାରିବେ, ଆପଣ ଗୋଟେ ବର୍ଷରେ ବଦଳୁଥିବା ଓଡ଼ିଶାକୁ ଦେଖିପାରିବେ।
ମ୍ୟାଡ଼ାମ୍, ହରିଆଣାରେ ବିଜେପି ହ୍ୟାଟ୍ରିକ୍ ବିଜୟ ଲାଭ କଲା, ଯେଉଁଠିକି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାରୀ ଦାୟିତ୍ୱରେ ଥିଲେ, ତାଙ୍କ ଭୂମିକାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ସାରା ଦେଶ ତାଙ୍କ ଭୂମିକାକୁ ନେଇକିରି ଧନ୍ୟବାଦ ଦେଉଛି କି ମୋଦିଙ୍କ ଗେମ୍ ଚେଞ୍ଜର ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ହେଲେ। ଆମେ ଓଡ଼ିଶାର ଲୋକ ଭାବେ ଗର୍ବିତ ଅନୁଭବ କରୁଛୁ ତାଙ୍କ ପାଇଁ, ତାଙ୍କ ନେତୃତ୍ୱ ପାଇଁ, ତାଙ୍କ ଦକ୍ଷତା ପାଇଁ। ଏବଂ ହରିୟାଣା ୟୁନିଟ୍ ଯିଏ ଏତେ ସୁନ୍ଦର ବିଜୟ ଆଣିଦେଲା ତୃତୀୟ ଥର ପାଇଁ ବି, ତାଙ୍କୁ ସମସ୍ତଙ୍କୁ କାଲିଠୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ କଂଗ୍ରାଚୁଲେସନ୍ କରିଛନ୍ତି।
ମ୍ୟାଡ଼ାମ୍, ନବୀନ ପଟ୍ଟନାୟକ କହିଲେ ଆମେ ମିସ୍ କଲ୍ ମାଧ୍ୟମରେ ସଦସ୍ୟତା ଗ୍ରହଣ କରୁନାହୁଁ, ଆମେ ତୃଣମୂଳ ସ୍ତରରେ ଯାଇକି ସଦସ୍ୟତା ହାସିଲ କରୁଛୁ, କେମିତି ଦେଖୁଛନ୍ତି?
ତଳକୁ ଯିବେ ଭଲ ହେବ। ସାଧାରଣ ଲୋକଙ୍କୁ 24 ବର୍ଷ ଧରି ଯେମିତି ରଖିଛନ୍ତି ଦେଖିବାକୁ ଯିବେ ଭଲ।
ହରିଆଣା ଇଲେକ୍ସନର ଆପଣ ଏକ୍ଜିଟ୍ ପୋଲ୍ ଯେଉଁ ଦେଖିଥିଲେ, ଆପଣ ଦେଖିଥିଲେ ଯେଉଁ ଟାଇପ୍ର ବିଜେଡି ଯେଉଁ ଟାଇପ୍ର ଗୋଟେ ଉତ୍ସାହିତ ପୁରୁଳି ହେଉଥିଲା, ଆପଣ ଟିକେ ଇଣ୍ଡିମେଟ୍ ମୁହଁ ଆଡ଼କୁ ଆଡ଼ୁଥିଲା, ବର୍ତ୍ତମାନ କ'ଣ ଅବସ୍ଥା?
ନନ୍ ପ୍ଲେଇଂ ଟିମ୍ ଯେତେବେଳେ, ନନ୍ ପ୍ଲେଇଂ ଟିମ୍ ଯେତେବେଳେ ଭାବେ କି ଆଉ କାହା ଜିତିରେ କି ହାରରେ ଖୁସି ହେବା କଥା, ସେଇଭଳି କଥା ହରିୟାଣାରେ ଯାହାର ୟୁନିଟ୍ ନାହିଁ, ଯାହାର ନାମ ନିଶାନ ନାହିଁ, ହରିୟାଣାରେ ଆଉ କିଏ ଜିତିଲେ ସେ ଖୁସି ହେବା, କିଏ ଜିତିଲେ ଦୁଃଖ ହେବା, ତାର କ'ଣ ଅର୍ଥ ଅଛି?
ଇଣ୍ଡି ମେଣ୍ଟ ଆଡ଼କୁ ସେମାନେ ଆଗଉଥିଲେ।
ଦେଖନ୍ତୁ, ଆଞ୍ଚଳିକ ଦଳମାନଙ୍କର ଜାତୀୟ ସ୍ତରର କଥାବାର୍ତ୍ତାରେ କ'ଣ ମାନେ ମୋତେ ଲାଗେନି ତାଙ୍କୁ ଏତେ ପ୍ରାଧାନ୍ୟ ଦେବା କଥା ବୋଲି।
Thank you.
ଧନ୍ୟବାଦ।